ମହାକାଶରେ ଭାରତର ବଡ଼ ଯୋଜନା। ନିଜର ସ୍ପେସ୍ ଷ୍ଟେସନ କରିବ ଭାରତ, ଅର୍ଥାତ୍ ଅନ୍ତରୀକ୍ଷରେ ଆସ୍ଥାନ ଜମାଇବ ଭାରତ। ଚନ୍ଦ୍ରାୟନ 2 ମିଶନର ତାରିଖ ଧାର୍ଯ୍ୟ କରିବା ପରେ ଏହି ମହତ୍ୱାକାଂକ୍ଷୀ ଯୋଜନାର ସ୍ୱପ୍ନ ଦେଖାଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ। 2030 ମସିହାରେ ଏହି ମିଶନ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ସ୍ପେସ୍ ଷ୍ଟେସନ କ'ଣ, ଏହା କାହିଁକି ଅନ୍ତରୀକ୍ଷ ଗବେଷଣା ପାଇଁ ସବୁଠୁ ବଡ଼ ଉପଲବ୍ଧି ବୋଲି କୁହାଯାଏ, ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚିତ୍ର। ପୃଥିବୀର 400 କିଲୋମିଟର ଉଚ୍ଚତାରେ ପୃଥିବୀ ଚାରିପଟେ ଘୁରୁଥିବା ବାସ ଉପଯୋଗୀ କୃତ୍ରିମ ଉପଗ୍ରହ। 2000 ମସିହାରୁ ଏହି ସ୍ପେସ୍ ଷ୍ଟେସନ ନିରନ୍ତର ଭାବେ କାର୍ଯ୍ୟ କରୁଛି। ଏହାର ଆକାର 356 ଫୁଟରେ 240 ଫୁଟ, ଫୁଟବଲ ପଡ଼ିଆର ଆକାରଠାରୁ ସାମାନ୍ୟ ବଡ଼। ଓଜନ 450 ଟନ୍। ଏହି ସ୍ପେସ୍ ଷ୍ଟେସନ ହାରାହାରି 92 ମିନିଟ୍ରେ ପୃଥିବୀକୁ ପ୍ରଦକ୍ଷିଣ କରିଥାଏ। ରୁଷିଆ ଏବଂ ଆମେରିକା ମିଳିତ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଅପରେଟ୍ କରୁଛନ୍ତି। ଏହି ସ୍ପେସ୍ ଷ୍ଟେସନ ଅନ୍ତରୀକ୍ଷ ଗବେଷଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। ତେବେ ଭାରତ ପାଇଁ ଖୁସି ଖବର ହେଉଛି, ଏକ ନିଜସ୍ୱ ସ୍ପେସ୍ ଷ୍ଟେସନ କରିବାକୁ ଯୋଜନା କରିଛି ଭାରତ।
The vision of Indian space program is mainly to make use of the space technology for unserved and underserved the people. Purpose of the space technology's vision mainly to serve the people in the areas of safety, security and quality of life.
2030ରେ 20 ton ବିଶିଷ୍ଟ ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ବିଶେଷ କରି ମାଇକ୍ରୋଗ୍ରାଭିଟି ପରୀକ୍ଷା ନିରୀକ୍ଷା ପାଇଁ ଏହି ସ୍ପେସ୍ ଷ୍ଟେସନ କାର୍ଯ୍ୟ କରିବ। ପ୍ରାରମ୍ଭିକ ସ୍ତରରେ ମହାକାଶଚାରୀମାନେ 15ରୁ 20 ଦିନ ଗବେଷଣା ପାଇଁ ଏଥିରେ ବ୍ୟବସ୍ଥା କରାଯିବ। ତେବେ ମାନବ ମିଶନ ଗଗନାୟନର ସଫଳତା ପରେ ଏହି ସ୍ପେସ୍ ଷ୍ଟେସନ ସମ୍ପର୍କରେ ବିସ୍ତୃତ ବିବରଣୀ ସାମ୍ନାକୁ ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଦେଶର ସହଯୋଗ ବିନା ଏହି ମିଶନ କାର୍ଯ୍ୟକାରୀ କରିବ ଭାରତ।
The second mission should be exploring the secrets of inner solar system and human space flight is the aspiration of not only Indian scientific community but the global scientific community as well. And India as a space faring nation should play a significant role in this endeavor.
Gaganyaan mission ଉପରେ ନିର୍ଭର କରୁଛି ଭାରତର ଏହି ଉଚ୍ଚଭିଳାଷୀ ଅନ୍ତରୀକ୍ଷ ଅଭିଯାନ। ଗଗନାୟନ ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2022ରେ ମହାକାଶ ଅଭିମୁଖେ ଯାତ୍ରା କରିବ ଗଗନାୟନ। Bureau report, Kanak news.